ଜୟ ଜଗନ୍ନାଥ। ହଇରେ ନାରାୟଣ, ଇଲେକ୍ସନ ମୁଣ୍ଡ ଉପରେ, ହେଲେ ସାଂସଦ ପ୍ରାର୍ଥୀ ସଙ୍ଗୀତା ସିଂଦେବ କୋଉଠି ଫସିଗଲେଣି ଦେଖିଲୁ? ହେ ଭଗବାନ, ଆଲୋ କିଏ ୟାଙ୍କୁ ୟା ଭିତରେ ପୁରେଇଲା? ମଲା, ସେ କଥା ଦେଖିଲେ ଜାଣିବେ ନା ଆଉ। ତା ସହିତ ଦେଖନ୍ତୁ, ପୁଣି କେନ୍ଦ୍ରାପଡ଼ାରେ ଚୁଟି କଟା, ଅଟୋରେ ହେଭି ୱେଟ୍ ନେତା, ବିଜେଡି ସଭାରେ କଂଗ୍ରେସଙ୍କ କଥା, ଜଳବିହୀନ ଜଳଛତ୍ର। ତେବେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନା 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 ଆଜ୍ଞା, ମୁଣ୍ଡ ପୁରା ଜଟା ହେଇଗଲାଣି ହୋ। ଆଉ ଏ ରାଜଧାନୀରେ ଯେଉଁଭଳିଆ ଧୂଳି ଉଡ଼ୁଛି ଦେଖୁନାହାନ୍ତି, ଚୁଟି ପୁରା ଅଠା ଅଠା। କ'ଣ କହିଲେ ଆଜ୍ଞା? ଚୁଟି କାଟୁନି କାହିଁକି? ମଲା, କେନ୍ଦ୍ରାପଡ଼ା ପା ଯାଇ ହେଉନି, ଆଉ କେମିତି ଚୁଟି କାଟିବି? କିଲୋ, କେନ୍ଦ୍ରାପଡ଼ାରେ କ'ଣ ଅଛି କି ଆଜ୍ଞା? ସେଲୁନ୍ ଅଛି ପା। ଆମେ ଶୁଣିଲୁ ସେଠି ଯେଉଁ ସେଲୁନ୍ ଅଛି ସେଠି ବଢ଼ିଆ ଚୁଟି କଟା ହେଉଛି। ହଁ କି? ହେଇ ଚାଲିଲେ ଚାଲିଲେ, କାଟିଦେବା ଚୁଟିଟାକୁ। ନା ମ, ଲାଗୁଛି ଆଗୁଆ କିଏ ପଳେଇ ଆଇଥିଲେ ବୋଧେ। ନାପିତ ମଉସା ଆମର ତାଙ୍କ ଚୁଟି କଟାକଟି କଲେଣି।
ସ୍ୱାଗତମ ସ୍ୱାଗତମ, ଆମ ଦଳକୁ ସ୍ୱାଗତମ।
ଆଲୋ ଆଲୋ, ଇଏ ପା ଆମ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ବର୍ତ୍ତମାନର ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ସାରେ। ଆଉ ଦେଖୁନାହାନ୍ତି, ନାପିତ ମଉସା ବି ପୁରା ମନ ଲଗେଇକି କଟାକଟି କରୁଛନ୍ତି। ହେ ପ୍ରଭୁ, କ'ଣ କହିବ କହିଲ ଆମ ବୈଜୟନ୍ତ ସାର୍ଙ୍କୁ? କିରେ, ଦିଲ୍ଲୀରୁ ୟୁପି ଯାଏ ଏତେ ଆଡ଼େ ବୁଲିବାଲିକି ଆଇଲ, ଶେଷରେ ସେଇ ମାନେ କେନ୍ଦ୍ରାପଡ଼ା ସେଲୁନ୍। ନାଇଁ ନାଇଁ ଭାଇ, କଥାଟାକୁ ତମେ ଭିତରେଇକି ବୁଝୁନ ଆଉ। କିରେ, ବଡ଼ ବଡ଼ ଲୋକ ପା କହିଛନ୍ତି, ପୁରୁଣା ପ୍ରେମ, ପୁରୁଣା ପ୍ରେମିକା, ପୁରୁଣା ନିଶା, ପୁରୁଣା ନିର୍ବାଚନ ମଣ୍ଡଳୀ, ପୁରୁଣା ନିର୍ବାଚନ ମଣ୍ଡଳୀର ପୁରୁଣା ଚୁଟି କଟା, ୟାକୁ କ'ଣ କେବେ ଭୁଲି ହବ? ତେଣୁ ସବୁ ସେଲୁନ୍ ଛାଡ଼ିକି ସାର୍ ଆମର ଏଠିକି ପଳେଇ ଯାଇଛନ୍ତି ଚୁଟି କାଟିବାକୁ। ଆଉ ହେଇ ଇଏ କଡ଼େ କିଏ ଗୋଟେ ଛୁଆ ବୋଧେ ଠିଆ ହେଇଛି, ସାର୍ ତା ନାଁ ପଚାରିକି ତା ମୁଣ୍ଡରେ ହାତ ବୁଲେଇଲେଣି।
ତୋ ନାଁ କ'ଣ ରେ? ଆୟୁଷ।
ତମେ ବି ଯାହା କୁହ ଭାଇ, ନେତା ଯଦି ଜନତାଙ୍କ ମୁଣ୍ଡରେ ସବୁବେଳେ ଏମିତି ହାତ ରଖିଦେବେ, ଆଉ ଦୁଃଖ ଗଲା ବୋଲି ଜାଣ ହୋ। ଭାଇ, ତମେ ସିନା ସେ ଦୁଃଖରେ ଘାଣ୍ଟି ହେଉଛ, ଆମକୁ ପା ଅଲଗା ଦୁଃଖ ଘାରିଲାଣି। କୋଉ ଦୁଃଖ କିରେ? ସାର୍ ତ ଚୁଟି କଟଉଛନ୍ତି, ନାପିତ ମଉସା ତ ଚୁଟି କାଟୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପି ସଭାପତି ସାର୍ ତ ସେଇ ଚୁଟି କଟାକୁ ଉପଭୋଗ କରୁଛନ୍ତି, ହେଲେ ଆମ ପାଇଁ ଫ୍ୟୁଜ୍ କାହିଁ? ମାନେ ଆମେ କ'ଣ ଦେଖେଇବୁ କ'ଣ ଏଇ ଚୁଟି କଟାକୁ? ନାଇଁ ନାଇଁ, ଆଉ ଟିକେ ଅପେକ୍ଷା କର ହୋ, ତମ ଫ୍ୟୁଜ୍ ଖୋଜା ଚାଲିଛି ପା ଏଠି। ସାର୍ ନାପିତ ମଉସାଙ୍କୁ କ'ଣ କହିଲେଣି ଟିକେ ଶୁଣୁନ।
ତମର ମନେ ଅଛି ନା, ଏଟା ତଳଟା ଏକଦମ ଏମିତି ଷ୍ଟ୍ରେଟ୍ ଲାଇନରେ ହବ?
ଓହୋ, ସାର୍ ବୋଧେ ନାପିତ ମଉସାକୁ ପୁରୁଣା ଚୁଟି କଟା ବାବଦରେ ମନେ ପକେଇଦେଲେ କି କ'ଣ ଆଉ। ମଉସା କହିଲେଣି ହଁ ହଁ ମନେ ଅଛି। କି କଥା, ମନେ ରଖିବେନି? କେତେ ଦିନ କି ମୋଟରୁ 5 ବର୍ଷ ତଳେ ପା ଆପଣ ଏଠାକାର ଏମ୍ପି ଥିଲେ। ଆଉ ଦେଖୁନାହାନ୍ତି, ନାପିତ ମଉସାଙ୍କର ମନେ ଅଛି ବୋଲି ତ ସାର୍ ନ କହୁଣୁ ସିଏ ମାଲିସ କରି ପକେଇଲେଣି। ଆ କରିବେନି କି କଥା କିରେ? ଆଗରୁ ସିନା ସାର୍ ଗୋଟିଏ ଦାୟିତ୍ୱରେ ଥିଲେ, ମାନେ କେନ୍ଦ୍ରାପଡ଼ାରେ ଏମ୍ପି ଦାୟିତ୍ୱରେ ଥିଲେ, ଏବେ ପା ଏମ୍ପି କ୍ୟାଣ୍ଡିଡେଟ୍ ସାଙ୍ଗକୁ ଉତ୍ତରପ୍ରଦେଶ ଭଳିଆ ବିରାଟ ରାଜ୍ୟର ନିର୍ବାଚନ ପ୍ରଭାରୀ। ତେଣୁ ମଉସା ଭଲିକି ମାଲିସ କରିଦିଅନ୍ତୁ, ଆଉ ପ୍ରେସରରୁ ଟିକେ ରିଲାକ୍ସ ମିଳିବ। ହେଇଠି ନାରାୟଣ, ଆ ତମେ ଫ୍ୟୁଜ୍ ଖୋଜୁଥିଲ ବା? ଦେଖ ଦେଖ, ସାର୍ ନିଜ ମୋବାଇଲ ଆଣିକି କ'ଣ କଲେଣି ଦେଖ।
ହଁ, ବନ୍ଦ।
ଆଲୋ ହେ, ସାର୍ କ'ଣ ନିଜ ମିରର ଇମେଜ ନେଲେଣି, ମାନେ ନିଜ ଚୁଟି କଟାର ଫଟୋ। ଆଲୋ, ଇଏ ଚୁଟି କଟାର ବି ଫଟୋ ଦରକାର? ଭାଇ, ତମେ ଭଲ କଥା କହୁଛ ଆଉ। କିରେ, ଲୋକ ନିଜ ପଖାଳ ଖିଆ ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ିକି ଲକ୍ଷ ଲକ୍ଷ ସବସ୍କ୍ରାଇବର କରିଦେଉଛନ୍ତି। ଏଇ ନେଇ ଏଇ ଇଲେକ୍ସନ୍ ଟାଇମ୍ରେ ଲକ୍ଷେ ଲୋକଙ୍କ ପାଖରେ ଇଏ ଭିଡ଼ିଓ ପହଞ୍ଚେ, ମାନେ ଲୋକେ ଯେତେବେଳେ ଜାଣିବେ ଯେ ଆମ ସାଂସଦ ପ୍ରାର୍ଥୀ ଯେତେ ଯୁଆଡ଼େ ବୁଲନ୍ତୁ, ଯେଉଁଠି ଯାହା କରନ୍ତୁ ପଛେ, କେନ୍ଦ୍ରାପଡ଼ା ତାଙ୍କ ପ୍ରଥମ ପସନ୍ଦ। ଏମିତିକି ଚୁଟି କାଟିବା ପାଇଁ ବି ସେ କେନ୍ଦ୍ରାପଡ଼ା ଆସନ୍ତି, ସେତେବେଳେ ଭୋଟ ବାକ୍ସକୁ ଲାଭ ହବ କି ନାହିଁ କହିଲେ? ଏଇ ଦେଖିଲେ ତ, ଆମେ କ'ଣ କହୁଥିଲୁ? ଚୁଟି କଟା ସାରିକି ସାର୍ ପଦାକୁ ବାହାରୁ ବାହାରୁ କିଏ କଲେଜ ପିଲା ଆସିକି ମୁଣ୍ଡିଆ ମାଇଲେ।
ଏଇ ଗୋଡ଼ ନାହିଁ ମା, ଠିଆ ହେଇକି ହାତ ହାତ।
ସାର୍ ବି କହିଲେଣି, ଗୋଡ଼ ନାହିଁ, ଗୋଡ଼ ନାହିଁ ମା, ହାତ। ହଁ, ନିହାତି, ଏବେ ତ ଯାହା ହବ ସେଇ ହାତ ଦ୍ୱାରା। ମାନେ ନେତା ହାତ ଧରିଥିଲେ ତ ଜନତା ତାଙ୍କ ହାତରେ ଇଭିଏମ୍ ଟିପିବେ। ହଉ, ସାର୍ ତ ଗଲେ, ଚାଲନ୍ତୁ ଆମେ ବି ପଳେଇବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଆଚ୍ଛା, ଏବେ କୁଆଡ଼େ ଯିବା? ନା ମ, ଆଉ ଯାଇ ହେବନି, ମୁଣ୍ଡ ଝାଇଁ ହେଇଗଲାଣି, ଖାଲି ଯିବା ଯିବା ହେଉଛ। ଯେଉଁ ଖରା ହେଉଛି, ତଣ୍ଟି ଶୁଖି ଯାଉଛି। କେଉଁଠି ଟିକେ ପାଣି ଖୋଜ ହୋ, ମୁନ୍ଦେ ପାଣି ପିଇଦେବା, ଦେହରେ ଜୀବନ ପଶିଯିବ।
ହେଲେ ପାଣି କେଉଁଠି ମିଳିବ ବା? ଆଲୋ, କିଣିକି ପିଇବାକୁ ପଡ଼ିବ ହୋ। ରହିଲେ ରହିଲେ ରହିଲେ, ଏଠି ଗୋଟେ କ'ଣ ଜଳସେବା ଶିବିର ହେଇଛି ନା କ'ଣ? ଯାହା ହଉ ହେ ଜଳ ଦେବତା ରକ୍ଷା କରିଦେଲ ଆମକୁ। ନା ଆମ ଜଳ ଦେବତା କ'ଣ ରକ୍ଷା କରିବେ? ଇଏ ଜଳ ଶିବିର ଯିଏ କରିଛନ୍ତି ତାଙ୍କୁ ଧନ୍ୟବାଦ ଦିଅ, ମାନେ ଭୁବନେଶ୍ୱର ମହାନଗର ନିଗମକୁ। ହଉ ଦେବି ଯେ, ମୋ ତଣ୍ଟିଟା ପା ଶୁଖିକି ଅଠା ହେଇଗଲାଣି, ତେଣୁ ପାଣି ଗିଲାସ ଆଗ ପିଇଦିଏ, ତାପରେ ଧନ୍ୟବାଦ ଦେବି। ହଉ ଚାଲନ୍ତୁ ପାଣି ପିଇବା। ଏଇ ପାଣି କିଲୋ, ପାଣି କାଇଁ କିରେ? ପାଣି କିଏ ଅଛ ମୁଣ୍ଡେ ଦିଅରେ, ମୋ ତଣ୍ଟି ଶୁଖିଗଲା। ନା ମ, ତମ ତଣ୍ଟି ଶୁଖିଲେ କ'ଣ ହବ, ପାଣି ତ ମୁଟୁରୁ ନାହିଁ। ଆଉ କିରେ, ଟେଣ୍ଟ ଭିଡ଼ା ହେଇଛି, ପାଣି ମାଠିଆ ନାହିଁ। ଆମେ ଭାବିଲୁ ମାଠିଆରେ ମାଠିଏ ଥଣ୍ଡା ପାଣି ଥୁଆ ହେଇଥିବ, ଆମେ ଯାଇକି ଢକ ଢକ କରିକି ପିଇ ଦେଇଯିବୁ, ଦେହ ମନ ସବୁ ଥଣ୍ଡା ହେଇଯିବ। ହେଲେ ଏଠି ତ ମାଠିଆର ଚିହ୍ନ ବର୍ଣ୍ଣ ହିଁ ନାହିଁ। କ'ଣ ନାହିଁ? କିଏ କହିଲା ନାହିଁ? ମାଠିଆ ଚିହ୍ନ ଅଛି ବନ୍ଧୁଗଣ, ଫ୍ଲେକ୍ସରେ ଅଛି, ଦେଖୁନ କେଡ଼େ ସୁନ୍ଦର ମାଠିଆ ହେଇଛି। କିଲୋ, ଇଏ ଫ୍ଲେକ୍ସ ମାଠିଆରେ କ'ଣ ପାଣି ଅଛି ଯେ ଆମେ ତାକୁ ପିଇବୁ? ହେଇ କିଏ ଜଣେ ଭାଇ କହିଲେଣି, ମୁଣ୍ଡ ଫଟା ଖରା ହେଉଛି, କେବଳ ଟେଣ୍ଟ ବାନ୍ଧିକି ବିଏମ୍ସି ରହିଯାଇଛି, ପାଣି ଟୋପେ ବି ନାହିଁ।
ଏ ଖରାରୁ ଆପଣ ଜାଣିପାରୁଥିବେ କେଉଁ ଭଳିଆ ମୁଣ୍ଡ ଫଟା ଖରା ହେଉଛି। କେବଳ ଟେଣ୍ଟ ବାନ୍ଧିକି ଏଠି ବିଏମ୍ସି ରହିଯାଇଛି, ପାଣି ଟୋପେ ବି ଏଠି ନାହିଁ।
ହଁ ମୋ ଭାଇ, ସେଇ ଟେଣ୍ଟ ଭିଡ଼ା ହେଇଛି ସେଇଥିନାଗି ଧନ୍ୟବାଦ ଦିଅ। ତା ଛଡ଼ା ଭାଇ ପାଣି ଥାଉ କି ନଥାଉ, ବାଟରେ ଯାଉଥିବା ଲୋକ ତ ଦେଖିକି ଜାଣିବେ ନା। ଯାହା ହଉ ବିଏମ୍ସି ଜଳସେବା ଶିବିର ଖୋଲିଛି ବୋଲି। ତୁ କ'ଣ ଜାଣିନୁ କିରେ ନାରାୟଣ, ଆମର ପା ସବୁ ଏଠି ଟେଣ୍ଟରେ ହୁଏ। ଆଉ ତମର ଯଦି ପାଣି ପିଇବାର ଅଛି ତାହେଲେ ବୋତଲ ପାଣି କିଣିକି ପିଉନ। ବନ୍ଧୁ, ପ୍ରଚଣ୍ଡ ଖରାକୁ ଆଖିରେ ରଖିକି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। ହେଲେ ବ୍ୟବସ୍ଥା କେଉଁ ଭଳିଆ ଆପଣମାନେ ତ ଦେଖୁଛନ୍ତି, ଆମେ କହିବୁ କ'ଣ ଆଉ? ନାଇଁ ନାଇଁ ନାଇଁ, ତମେ ସେମିତି ନିନ୍ଦି ପାରିବନି ହୋ। ତମେ ଏମିତି ଗୋଟିଏ ଅଧେ ଜାଗାକୁ ଦେଖି କାହାକୁ ନିନ୍ଦି ପାରିବନି। କିରେ, ଏଇଟା ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପ ଆଗ ଜଳସେବା, ସରି ମାନେ ଜଳବିହୀନ ଜଳସେବା। ଏଠି ସିନା ଜଳସେବାଟା ଖାଲି ଶବ୍ଦରେ ଅଛି, ଆଉ କେଉଁଠି ସତରେ ଥିବ ନା ଆଉ? ତମେ ନ ଦେଇ ଖାଲି କହିଦେଉଛ। ହେଇ ଦେଖୁନାହାନ୍ତି, କୋଉ ଆଉ ଗୋଟେ ଦିଶିଲାଣି ଟେଣ୍ଟ। ଟେଣ୍ଟ ଦେଖିଲେ, ନିନ୍ଦି ପାରିବନି ତମେ ଆମ ବିଏମ୍ସିକୁ। ଯାହା ହଉ ମଣିଷର ଜୀବନ ଏବେ ରହିଯିବ। ନା ଆମ ଭାଇ, ରହିବ କ'ଣ, ଛାଡ଼ିଯିବ ଠକ୍ କିନା। କିଲୋ କାହିଁକି? କାହିଁକି କ'ଣ ଆଜ୍ଞା, ଏଠି ବି କେବଳ ଟେଣ୍ଟ, ମାଠିଆ ନାହିଁ କି ପାଣି ନାହିଁ। ବନ୍ଧୁ, ଏ ଭିଜୁଆଲ ଗତ ସପ୍ତାହର। ଟେଣ୍ଟ 15-20 ଦିନ ତଳୁ ଭିଡ଼ା ସରିଲାଣି, ଗୋଟେ ପଟୁ ଚିରି ବି ଗଲାଣି, ହେଲେ ପାଣି ମାଠିଆ ଥୁଆ ହେଇପାରିଲାନି। ସତରେ ନାରାୟଣ, କିଲୋ ଇଏ ଟେଣ୍ଟ ଦେଖିଦେଲେ କ'ଣ ଲୋକଙ୍କର ଶୋଷ ମେଣ୍ଟିଯିବ? ନା ନା ନା, ଯାହା ଲାଗୁଛି ବିଏମ୍ସି ବୋଧେ ଟେଣ୍ଟ ବାଲାଙ୍କୁ କହିଦେଇଛି, ସିଏ ତାଙ୍କର ବାଡ଼େଇ ଦେଇକି ଯାଇଛନ୍ତି। ପାଣି ଥୋଇଲା ବାଲା ବୋଧେ ଅଲଗା ଲୋକ, ତାଙ୍କ ଟାଇମ୍ ହେଇନି, ଆଉ ସେ କାହିଁକି ଦେବେ କହୁନାହାନ୍ତି? ଏଠି ପୁଣି କେଉଁ ଭଳିଆ ପରିବେଶ ଟିକେ ଦେଖ। ଆହା, ସତରେ ପାଣିରେ ପଛେ ଶୂନ ପାଇବ, କିନ୍ତୁ ଅସନା ମସନାରେ ଏଇଟା 40-50 ମାର୍କ ସିଓର ପାଇବ। ନାଇଁ ନାଇଁ, ବରଂ ୟାକୁ ଦେଖିଲା ପରେ ଆମେ ଧନ୍ୟବାଦ ଦେଉଛୁ ଯେ ଭଲ କରିଛନ୍ତି, ଏଠି ପାଣି ରଖିନାହାନ୍ତି, ନହେଲେ ଏଠୁ ପାଣି ପିଇକି ଲୋକ ଡାଇରିଆରେ ପଡ଼ିଥାନ୍ତେ। ବନ୍ଧୁ, ଇଏ ହେଉଛି ଭୁବନେଶ୍ୱର 61 ନମ୍ବର ୱାର୍ଡ଼ର ଆନି ହାଉସ୍ ଛକ ପାଖରେ ହେଇଥିବା ଜଳସେବା ଶିବିର। ଯାହା କୁହନ୍ତୁ ଆଜ୍ଞା, ବିଏମ୍ସି ଆମର ଟେଣ୍ଟ ବାଲାଙ୍କୁ ପୋଷିଛି। ଆଉ ସତରେ ଭାଇ, ପାଣି ମୁନ୍ଦେ ପିଉ ପିଉ ବୋଲି ଏପର୍ଯ୍ୟନ୍ତ ପାଣି ପାଇପାରୁନୁ। କିନ୍ତୁ ଭୁବନେଶ୍ୱରରେ ପାଣି ସର୍ଟେଜ ହେଇଗଲା କି? ଯୋଉଠି ଦେଖିଲେ ସେଠି ଫାଙ୍କା, କେବଳ ଟେଣ୍ଟ। ଇଲୋ ହେଇ, ଏଠି ବି ଗୋଟେ ଦିଶିଲାଣି। ହେ ବାବା ଲିଙ୍ଗରାଜ, ହେ କେଦାର ଗୌରୀ, ଏଇଠି ପାଣି ଥାଉ, ମୋ ତଣ୍ଟି ଶୁଖିଗଲାଣି। ଓହୋ, ଯାହା ହଉ ପ୍ରଭୁ ତମେ ରକ୍ଷା କରିଦେଲ, ପାଣି ଅଛି ଏଠି। ହୋ, କ'ଣ କହିଲେ ଆଜ୍ଞା? ପାଣି ଅଛି? ପାଣି ମାନେ ଏଠି ଏତେ ପାଣି ଯେ ଆପଣ ପିଇ ପିଇ ଥକିଯିବେ, ହେଲେ ଏଠୁ ସରିବନି। ଏତେ ପାଣି ଯେ ପୁରା ବୁଡ଼ିଯିବେ। କ'ଣ କହିଲେ ଆଜ୍ଞା? କେମିତି କେମିତି କ'ଣ ଆଜ୍ଞା? ଏଠି ଜଳସେବା ଶିବିର ଖୋଲା ହେଇଛି ଖରା ପାଇଁ, ତାଠୁ ମାତ୍ର 20 ହାତ ଦୂରରେ ପା ପରମାନେଣ୍ଟ ପାଣି ଅଛି, ଦେଖୁନାହାନ୍ତି? ହଁ ତ, ତାହେଲେ ଏଠି କାହିଁକି କରାହେଲା? କି କଥା, ସେପଟେ ଯାଉଥିବା ଲୋକ କ'ଣ ଶୋଷରେ ଏତେ ବାଟ ଚାଲିକି ଆସିପାରିବେ କି? ସେଇଥିନାଗି ଏପଟେ ବି ଆଉ ଗୋଟେ ଖୋଲିଦେଲେ। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଗାଡ଼କଣ କେଳୁଚରଣ ପାର୍କ ପାଖର। ଏଠି ପାର୍କ ପାଖରେ ଗୋଟେ ସ୍ଥାୟୀ ପିଇବା ପାଣି ବ୍ୟବସ୍ଥା ଅଛି, ଯେଉଁଠୁ ଗଦଗଦ ହେଇକି ପାଣି ବାହାରୁଛି, ଆଉ ଲୋକମାନେ ବି ଆମର ସେଇଠୁ ପାଣି ନେଉଛନ୍ତି। ହେଲେ ଏବେ ବିଏମ୍ସି ସେଇ ପାଖରେ ପୁଣି ଆଉ ଗୋଟେ ଜଳସେବା ଶିବିର ଖୋଲିଛି। ଆଚ୍ଛା, ପାଣି ନେଉଥିବା ଇଏ ଭାଇଙ୍କୁ ଟିକେ ପଚାରିଦେବା। ଭାଇ, ଏଠି ତ ପାଣି ଆସୁଛି, ସେଠି ତାହେଲେ ଆଉ ଗୋଟେ କାହିଁକି ଖୋଲା ହେଲା?
ଗଭର୍ଣ୍ଣମେଣ୍ଟ ପଇସା କାମ କରିକି ଟେଣ୍ଡର କରି ପଇସା ପାଇବା କଥା, ସେଥିପାଇଁ କରିଦେଇଛନ୍ତି ଆଉ।
କିଲୋ, ତା ମାନେ ତାଙ୍କ ପକେଟ ପୁରିବ ବୋଲି ଆମକୁ ଜବରଦସ୍ତି ପାଣି ପିଇବ ନା କ'ଣ? ଇଏ ଭଉଣୀ କ'ଣ କହିଲେଣି ଟିକେ ଶୁଣ।
ସେଇଟା ତ କିଛି ଲାଭ ନାହିଁ, ଲୋକ ଆସିଲେ ଏଇଠୁ ହିଁ ପାଣି ନେଉଛନ୍ତି, ସେଠୁ ବି ପାଣି।
ନା ମୋ ଭଉଣୀ, କିଏ କହିଲା ଲାଭକୁ ଆସୁନି? ଯାହାର ଲାଭ ହବା କଥା ହଉଛି ନା ଆଉ। ଆଚ୍ଛା, ଦାୟିତ୍ୱରେ ଥିବା ଭାଇଙ୍କୁ ଏ ବାବଦରେ ଟିକେ ପଚାରିଦେବା। ଭାଇ, ସେଠି ତ ଅଛି, ପୁଣି ଏଠି କାହିଁକି ଖୋଲା ହେଇଛି?
ଏଠି ଯେଉଁମାନେ ଜାଣିପାରୁନାହାନ୍ତି, ଚାଲିକି ଯାଉଛନ୍ତି ଜଳଛତ୍ର, ଯେଉଁମାନଙ୍କୁ ଅତ୍ୟଧିକ ଶୋଷ ହେଉଛି, ସେମାନେ ସେଠି ଗ୍ଲାସ୍ର ବି ସୁବିଧା ନାହିଁ। ଏଠି ଗ୍ଲାସ୍ର ବି ସୁବିଧା ଅଛି, ମାଟି ପାତ୍ରରେ ପାଣି ବି ଥୁଆ ହେଉଛି।
ତ ଲୋକ ଏଇଠି ଆସିକି ପାଣି ଯେତେ ନାହିଁ ସେତେ ପିଇ ପାରୁଛନ୍ତି। ଏଠି ଥଣ୍ଡା ପାଇଁ ପାଣି ଲାଗୁଛି। ଏଠି ଟିକେ ମାଟି ପାତ୍ର ରହିବାରୁ ପାଣି ଥଣ୍ଡା ବି ଟିକେ ରହୁଛି।
ଦେଖିଲେ କେତେ କାରଣ ସିଏ ବତେଇ ଦେଲେ। ଆମେ ମୂର୍ଖ ବୋଲି ଏଗୁଡ଼ା ଜାଣିପାରୁନଥିଲୁ। ଏକରେ ଯିଏ ଚାଲିକି ଯାଉଛନ୍ତି ସିଏ ଜାଣିପାରିବେନି, ଦୁଇରେ ସେଠି ଗିଲାସ ନାହିଁ, ଏଠି ଗିଲାସ ଅଛି, ତିନିରେ ଏଠି ପାଣି ଥଣ୍ଡା ନାଗୁଛି। ହଁ, କେତେ କଥା ଭାଇ ତ ଆମକୁ ପୁରା ବୁଝେଇ ଦେଲେଣି।
ଥଣ୍ଡା ପାଇଁ ପାଣି ଲାଗୁଛି। ଏଠି ଟିକେ ମାଟି ପାତ୍ର ରହିବାରୁ ପାଣି ଥଣ୍ଡା ବି ଟିକେ ରହୁଛି।
ହଉ ଭାଇ, ଆପଣଙ୍କ କଥା ଅନୁସାରେ ଏଠି ଥଣ୍ଡା ପାଣି ମିଳୁଛି। ଆଉ ଇଆଡ଼େ ଟିକେ ଆଇଲ, ଆସ ବା, ଦେଖିବା ଆସ। ଇଏ ପାଣିଟା ବି କ'ଣ ଏଇଠି ମିଳୁଛି କି? ଏ ବୋଉ, ରାମ ରାମ ରାମ, କିଲୋ ପାଣି ପଛରେ ପାଣି, ତା ମାନେ ଏଠି ତ ଟ୍ରିପୁଲ ପାଣି।
ନା ନା, ରାତିରେ ନାହିଁ। ଇଏ ଟେଣ୍ଟ ତିଆରି ହେବା ପୂର୍ବରୁ ଏଇଠାର ଲୋକାଲ ଲୋକ କିଛି ବାହାରୁ ଯେଉଁମାନେ କାମ କରୁଛନ୍ତି ଆସୁଛନ୍ତି, ସେମାନେ ଏଇଠି ବସି ପଡ଼ୁଛନ୍ତି ସେମିତି। ଆଉ ତାକୁ ଯେତେ ସଫା କଲେ ବି ସେ ସେମିତି ଆସୁଛି।
ମାନେ ଏ ପାଣି ଆଉ ସେ ପାଣି ପୁରା ପହଞ୍ଚି ଆଉ ନାଇଁ?
ଲୋକ ଯାହା କରିବେ ଆଉ।
ଯାହା କୁହନ୍ତୁ ବନ୍ଧୁଗଣ, ସରକାର ଆମ ଲୋକଙ୍କ ଦୁଃଖ ବୁଝିକି ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି। ହୋ ଇଲୋ, ହେଇ ଦେଖ ବା, ଏତିକି ବେଳକୁ ସେ କୁକୁର ମହାରାଜ ଆସିକି ଗଡ଼ିଲେଣି। ଆଉ ଭାଇ ପା କହିଲେଣି ଏଇଟା ଟେଣ୍ଟ ବନ୍ଧା ହବାରୁ ତାକୁ ବି ଥଣ୍ଡା ଲାଗୁଛି।
ଟେଣ୍ଟ ବନ୍ଧା ହେବାରୁ ତାକୁ ବି ଟିକେ ଥଣ୍ଡା ଲାଗୁଛି ଏଇଠି।
ତାମାନେ ଏଇଟା କୁକୁର ପାଇଁ କରାହେଇଛି?
ମଣିଷମାନେ ବି ଏଇଠି ଆସି ପାଣି ପିଉଛନ୍ତି, କିନ୍ତୁ ପଶୁପକ୍ଷୀ ଆସି କେତେବେଳେ କେମିତି ଏଇଠି ବିଶ୍ରାମ ନେଇଯାଉଛନ୍ତି।
ଯାହା ହଉ, ସମସ୍ତଙ୍କ ପାଇଁ ସୁବିଧା ହେଇଛି ତାହେଲେ। ଆଉ ସିଏ ତାର ସଉ, ତମର କ'ଣ ହଉଛି? ହେଲେ ମଣିଷ ପାଇଁ ଥୁଆ ହେଇଥିବା ପାଣିରେ ମୁହଁ ନ ମାରୁ, ଏତିକି ଇଏ କୁକୁର ମହାରାଜଙ୍କୁ ଆମର ଅନୁରୋଧ। ଇଏ ଭାଇ କିନ୍ତୁ ଆମର ବଢ଼ିଆ ଡିଫେଣ୍ଡ କରୁଛନ୍ତି।
ଖରା ଏତେ ଜୋରେ ହେଉଛି ଯେ ଏଠି ବସିବାକୁ ବି ମାନେ ଲୋକ ଚାଲିକି ବି ଯାଇପାରୁନାହାନ୍ତି, ଆଉ ଜନ୍ତୁ ଜନ୍ତୁ ଆସୁଛନ୍ତି।
ହଉ ଭାଇ, ଆମେ ଜାଣିଗଲୁ ମହତ ଉଦ୍ଦେଶ୍ୟ ରଖିକି ବିଏମସି ଏଠି ଜଳସେବା କରୁଛି। ଇଏ ମଉସାଙ୍କୁ ଟିକେ ପଚାରିଦେବା। ମଉସା, ଏଠି ଆଉ ଗୋଟେ କାହିଁକି ଖୋଲା ହେଲା କହିପାରିବ କି?
ଏଇଟା କାହିଁକି କରାହେଲା? ଯେଉଁ ମେୟର କଲେ, ଯେହେତୁ ସୁବିଧା ଏମାନେ କଣ୍ଟ୍ରାକ୍ଟର କିଛି ନିଯୁକ୍ତ, ବର୍ତ୍ତମାନ କୋଟି କୋଟି ଟଙ୍କା ହେଉଛି ମ୍ୟୁନିସିପାଲିଟିକି, ସେ ପଇସା ଅପବ୍ୟୟ କରିବା ପାଇଁ ଏଇଟା ଖୋଲା ହେଲା।
ସତରେ ମଉସା ତ ପୁରା ମଞ୍ଜ କଥା କହିଦେଲେଣି।
ବର୍ତ୍ତମାନ କୋଟି କୋଟି ଟଙ୍କା ହେଉଛି ମ୍ୟୁନିସିପାଲିଟିକି, ସେ ପଇସା ଅପବ୍ୟୟ କରିବା ପାଇଁ ଏଇଟା ଖୋଲା ହେଲା।
ନାରାୟଣ, ତୁ କୋଉଠୁ ପାଣି ପିଇବୁ ଚିନ୍ତା କରୁଥା, ଆମେ ବ୍ରେକ୍ ନେଇଯାଉଛୁ। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ସ୍ତ୍ରୀ ରାଗିକି କହିଲା ସ୍ୱାମୀକୁ, ହେଇଟି ବୁଝିଲ, ମୁଁ ଆଉ ସମ୍ଭାଳି ପାରିବିନି। କେତେ ଆଉ ସମ୍ଭାଳିବି? ଆଁ, କେତେ ସମ୍ଭାଳିବି? ତମ ପିଲାଙ୍କୁ ସମ୍ଭାଳିବି ନା ତମ ବାପା ମାଆଙ୍କୁ ସମ୍ଭାଳିବି ନା ତମ ପରିବାରକୁ ସମ୍ଭାଳିବି ନା ତମ ବନ୍ଧୁବାନ୍ଧବକୁ ସମ୍ଭାଳିବି, କାହାକୁ ସମ୍ଭାଳିବି? ସ୍ୱାମୀ ପୁରା ଧୀର ସ୍ଥିର ଗଳାରେ କହିଲା, ନା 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 ପ୍ରିୟେ, ଏଗୁଡ଼ା ତୁମର କିଛି ସମ୍ଭାଳିବା ଦରକାର ନାହିଁ। ଖାଲି ତୁମେ ତୁମ ପାଟିଟାକୁ ସମ୍ଭାଳି ଦିଅ, ବାକି ତକ ମୁଁ ସମ୍ଭାଳି ଦେବି। ବ୍ରେକ୍ ନିଅ। ଆହା, ଫସିଗଲେ ରେ, ଫସିଗଲେ ରେ, କିଏ କୁଆଡ଼େ ଅଛ ଉଦ୍ଧାର କର ହେ। କାହାକୁ? ଆଲୋ ସ୍ତ୍ରୀ ଲୋକଟା ପା। ଦେଖୁନାହାନ୍ତି ବିଚାରା, କିଏ ଜଣେ ଭଉଣୀ ବୋଧେ ୟା ଭିତରେ ଫସି ଯାଇଛନ୍ତି ନା କ'ଣ, ଆଉ ବାହାରି ପାରୁନାହାନ୍ତି ଲୋ। ହେଇ ଦେଖ, ସିଏ ଗଛ ଭିତରେ ଫସିଛନ୍ତି। ଭାଇ ତାଙ୍କୁ ଉଦ୍ଧାର କରିବେ କ'ଣ, ଉଣ୍ଡିକି ଦେଖୁଛନ୍ତି। ସେଥିରେ କ'ଣ କହିବ କହିଲ ଏ ଲୋକଙ୍କୁ? ଆଲୋ ଫସି ଯାଇଥିବା ମଣିଷକୁ ଉଦ୍ଧାର କରିବ ଆଗ ନା ଉଣ୍ଡିବ ତାକୁ ଆଗ? ନାଇଁ ନାଇଁ ଭଉଣୀ, ଆଉ ଟିକେ ଗଳିକି, ଆଉ ଟିକେ, ଆଉ ଟିକେ ଗଳିକି। ହଁ, ହେଲା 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 ହେଲା, ବାସ୍ ବାସ୍, ଓହୋ, ରେଡ଼ି। ଏ ହଇରେ ନାରାୟଣ, ଆଲୋ ଇଏ ପା ଆମ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେବ ମ୍ୟାଡ଼ାମ। ଆଲୋ ଇଏ ତା ଭିତରେ କ'ଣ କରୁଥିଲେ? ନା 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 ନା, ତା ମାନେ ଏଠି ଖୋଦ ସାଂସଦ ଫସିଥିଲେ। ଲାଗୁଛି କୋଉ ବିରୋଧୀ ବୋଧେ ୟାଙ୍କୁ ଷଡ଼ଯନ୍ତ୍ର କରିକି ୟା ଭିତରେ ପୂରେଇଥିଲେ। ଆଉ ନା ମୋ ଭାଇ, ଆକ୍ଚୁଆଲି କଥାଟା ସେଇଆ ନୁହଁ। କଥାଟା ହେଲା ଏଇଆ ଯେ ମ୍ୟାଡ଼ାମ ଏଠି ବିନିକାର ପାପକ୍ଷୟ ଘାଟରେ ପାପ ଧୋଇବା ପାଇଁ ୟା ଭିତରେ ପଶିକି ବାହାରିଲେ। ମାନେ ଆମର ବିଶ୍ୱାସ ରହିଛି ସେପଟେ ପଶିକି ଯଦି ଏପଟେ ବାହାରି ଯିବ ତାହେଲେ ପାପ ସବୁ କ୍ଷୟ ହେଇଯିବ। ତା ମାନେ ମ୍ୟାଡ଼ାମଙ୍କର ଯାହା ପାପ ସବୁ ଥିଲା ଧୋଇ ହେଇଗଲା। ଆଉ ହଇରେ ନାରାୟଣ, ତା ମାନେ ତୋ କହିବା କଥା ମ୍ୟାଡ଼ାମ କିଛି ଭୁଲ ଭଟକା କାମ କରିଛନ୍ତି? ନା ମ, ମୁଁ ସେ କଥା କେତେବେଳେ କହିଲି? କିରେ ଭାଇ ବୁଝୁନ, ମଣିଷ ମାତ୍ରାକେ ତ ଭୁଲ, ତେଣୁ ଅଜାଣତରେ କାଳେ କେତେବେଳେ ଯଦି କିଛି ଭୁଲ ହେଇଯାଇଥିବ, ଇଲେକ୍ସନ ପୂର୍ବରୁ ପୁରା ଫିଲ୍ଟର ହେଇଗଲେ। ଆଉ ଅବଶ୍ୟ ଏଇ ଗଛ ବାଟେ ପଶିକି ଆସିବାରେ ମ୍ୟାଡ଼ାମ ଆମର ନୂଆ ନୁହେଁ ଯେ, ମନେ ନାହିଁ ଅତୀତରେ ପାଇ ଏଇ ବାଟରେ ଆମ ସୁର ଭାଇ, ପାଣ୍ଡିଆନ ସାର୍ ସବୁ ଟ୍ରାଏ କରିଛନ୍ତି। ତେଣୁ ଆଜି ସଙ୍ଗୀତା ମ୍ୟାଡ଼ାମ ଟ୍ରାଏ କଲେ। ଆଉ ଅବଶ୍ୟ ଟ୍ରାଏଲରେ ମ୍ୟାଡ଼ାମ ଆମର ପୁରା ଗଳିକି ପଳେଇ ଆଇଲେ ନା। ଆଉ ଦେଖ ବାହାରି ଆସିକି ମ୍ୟାଡ଼ାମ କେମିତି ହାତ ଯୋଡ଼ିକି ପୋଜ୍ ଦେଲେଣି ଖୁସିରେ। ଯାହା ଲାଗୁଛି ଏଥର ମ୍ୟାଡ଼ାମଙ୍କର ବାଟ ପୁରା ସଫା। ଆଉ ହଁ ମୋ ଭାଇ, ଏଥର ତ ଆଉ ବାଟ ବନ୍ଦ କରିବାକୁ ଆଗରେ ଦିଅର ମାନେ କଳିକେଶ ବାବୁ ନାହାନ୍ତି ନା, ତେଣୁ ଭାଉଜଙ୍କ ରାସ୍ତା ଏବେ ପୁରା ଫର୍ଚା। ହଉ ବୁଝିଲେ ନାରାୟଣ, ଆରେ ସେଠି ସିନା ବାଟ ଫର୍ଚା, ଏଠି କିନ୍ତୁ ପୁରା ଜାମ୍। ଆଲୋ ଏଠି କାହା ବାଟ ଜାମ୍ ହେଲା? ଆଜ୍ଞା ସ୍ୱର୍ଗତ ବିଜୁ ବାବୁଙ୍କର। ଏଁ କିଲୋ, ତାଙ୍କ ବାଟକୁ ପୁଣି କିଏ ଜାମ୍ କଲା? ନା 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 ନା, ସିଏ ନବୀନ ରାଇଜ ଲୋକ ନୁହଁ ଅଧେ। ଆଉ ନା ମୋ ଭାଇ, ଯିଏ ଜାମ୍ କରିଛନ୍ତି ସବୁ ନବୀନ ରାଇଜ ଲୋକ ଆଉ ନବୀନ ସମର୍ଥକ। ହଁ ମାନେ ଦେଖୁନାହାନ୍ତି, ଇଲୋ ହେ, ବିଜୁ ବାବୁ ଏଠି କୁଆଡ଼େ ଆଇଲେ? ଏ ଭଲ କଥା ତମେ କହୁଛ। ଆଉ କିଲୋ, ଏଠି ବିଜୁ ବାବୁଙ୍କ ନାଁରେ କାର୍ଯ୍ୟକ୍ରମ ଚାଲିଛି, ମାନେ ଇଏ ଖୋଦ ବିଜୁ ଶ୍ରମିକ ସଂଗଠନ ସଭା। ଗଲା ଥରେ ଆମେ ଦେଖିନଥିଲେ, ଆମ ପାଣ୍ଡିଆନ ବାବୁ ଏଇ ସଭାରେ କହୁଥିଲେ 147 ଆସନରୁ କେବଳ ନବୀନ ଛିଡ଼ା ହେଇଛନ୍ତି।
ଆପଣ ଭାବିବେ, ନବୀନ ପଟ୍ଟନାୟକ 147 କନଷ୍ଟିଟ୍ୟୁଏନ୍ସିରେ ଠିଆ ହେଉଛନ୍ତି, ଶଙ୍ଖ ଚିହ୍ନ ଠିଆ ହେଇଛି।
ହେ ଭଗବାନ, ତା ମାନେ ଖୋଦ ବିଜୁ ଶ୍ରମିକ ସଂଗଠନର ସଭାରେ ବିଜୁ ବାବୁ ପଛରେ। ସତରେ ୟାକୁ କହନ୍ତି ଦୀପ ତଳ ଅନ୍ଧାର। ଆଉ କହୁନାହାନ୍ତି କିଲୋ, ଯାହା ନାଁରେ ସଭା କରୁଛ ତାଙ୍କ ଫଟୋକୁ ତ ଅନ୍ତତଃ ପକ୍ଷେ ଆଗରେ ରଖ। ସତରେ ନାରାୟଣ, ଯେଉଁ ବିଜୁବାବୁଙ୍କ ସପନ ପୂରଣ ନାଁରେ ଏଠି ଭୋଟ ମଗା ହେଉଛି, ସେଇ ବିଜୁବାବୁଙ୍କ ଫଟୋ ଆଜି ମିଟିଂରେ ଏମିତି ଜାଗାରେ ଅଛି ଯେଉଁଠି କାହା ନଜର ପଡ଼ୁନି। ମାନେ ସତେ ଯେମିତି ଏଠି ଫଟୋ ଥିଲେ କେତେ, ନଥିଲେ କେତେ। ହଁ ମୋ ଭାଇ, କିଲୋ ଯାହା ଫଟୋ ରହିବା କଥା ତାର ତ ଅଛି, ଦେଖୁନ, ଦେଖିଲେ ତ? ଇଲୋ ହେଇ, ଆମ ବିଜେଡ଼ି ସାଂସଦ ପ୍ରାର୍ଥୀ ମନ୍ମଥ ଭାଇ। ହେଇ ମୋ ଭାଇ ବୋଧେ ଗୁରୁ ଦକ୍ଷିଣା ଦେବା କଥା କହୁଛନ୍ତି।
ସିଏ ଆମ ଗୁରୁ, ଆମ ଗୁରୁ ଦାୟିତ୍ୱ ହିସାବରେ ଏବଂ ଗୁରୁ ଦକ୍ଷିଣା ହିସାବରେ ଆପଣମାନେ ସମସ୍ତେ ଏ ଲଢ଼େଇ ପାଇଁ ରେଡି ରହିବେ।
ଆ ନା ମୋ ଭାଇ, ଆଗ ଗୁରୁଙ୍କ ବାପାଙ୍କୁ ସମ୍ମାନ ଟିକେ ଦିଅ। ଆ ରୁହ ମ, ସେ ତାଙ୍କ ବାପା କଥା ଚିନ୍ତା କରିବେ ନା ଆଉ ଗୁରୁଙ୍କ ବାପା କଥା ଚିନ୍ତା କରିବେ? ଏଇ ଶୁଣୁନାହାନ୍ତି, ବାପାଙ୍କ କଥା କହୁ କହୁ ମନ୍ମଥ ଭାଇ ପା ଆରମ୍ଭ କଲେଣି ବାବାଙ୍କ ପ୍ରଶଂସା।
ସମୟ ଆସିଗଲାଣି, ଯେମିତି ମୋ ବାବା କହୁଛନ୍ତି, କହିଛନ୍ତି ଆଉ କହି ଚାଲିଛନ୍ତି, ଯୋଉ ଦିନଠୁ ଆନାଉନ୍ସ ହେଲାଣି ସେ ଅଲଗା ଦଳର ହେଇକି ବି, ସେଇ ସମୟରୁ ତାଙ୍କ ଗାଡି ଷ୍ଟାର୍ଟ ହେଇଛି ଯେ ଆଜି ପର୍ଯ୍ୟନ୍ତ ଗାଡି ବନ୍ଦ ହେଇନି। ଦିନ ରାତି ଲାଗି ଯାଇଛନ୍ତି। 81 ବର୍ଷ ଉପରକୁ ହେଲାଣି। ମୁଁ ଚାହିଁଥିଲି ଯେ ସେ ଟିକେ ରିଟାୟାରମେଣ୍ଟ ନେଇକି ରହିବେ, ଟିକେ ଘରେ ଟିକେ ରେଷ୍ଟ ନେବେ।
ହ୍ୟାଲୋ, ସେ କଥା ଏଠି କହିକି ଲାଭ କ'ଣ? ହେଇଲୋ, ଫେଣେ ବାପାଙ୍କ ଡାଇଲଗ ବି ନିଜେ ମାରି ଲୋକଙ୍କୁ ଖୁଆଇଲେଣି। ରେଡି ତ? ମାଡ଼ି ଚାଲ।
କଣ ସମସ୍ତେ ରେଡି ତ? ହଁ, ରେଡି ନା ନାଇଁ? ରେଡି, ମାଡ଼ି ଚାଲ।
ହେଇ ଦେଖୁନାହାନ୍ତି, ତାଙ୍କ କଥା ଶୁଣିକି ସୁଭାଷ ଭାଇ ବି ଆଶ୍ଚର୍ଯ୍ୟ ହେଲା ଭଳିଆ ଲୁକ୍ ଦେଲେଣି। ଆଉ ଦେବେନି? ଆଉ କହୁନାହାନ୍ତି, ବାପା ସେଠି କଂଗ୍ରେସରେ ଥାଇକି ପୁଅ କଥା କହୁଛନ୍ତି, ପୁଅ ଏଠି ବିଜେଡ଼ିରେ ଥାଇକି ବାପା କଥା କହୁଛନ୍ତି।
ପାଇକ ପୁଅ ଯୋଉ ବାରମ୍ବାର କୁହନ୍ତି, ସେଇ ଯୋଉ ରକ୍ତ ଅଛି, ସେ କେବେ ବସି ପାରିବନି। ସେ ସେମିତି ଲଢେଇ କରି ଚାଲିବ, ସେମିତି ସଂଗ୍ରାମ କରି।
ତାହେଲେ ଏଇଟା ଚାଲିଛି କ'ଣ ଭାଇ? ୟାକୁ କହନ୍ତି ବର୍ତ୍ତମାନର ରାଜନୀତି ବାସ୍।
କଣ ସମସ୍ତେ ରେଡି ତ? ହଁ, ରେଡି ନା ନାଇଁ? ରେଡି, ମାଡ଼ି ଚାଲ।
ଇରେ ପଳେଇଲେ ରେ, ପଳେଇଲେ ରେ, ପଳେଇଲେ, ତାଙ୍କୁ ଅଟକାଅ ରେ, ଅଟକାଅ। ହାଲୋ, ପୁଣି କିଏ ଗଲେ ଭାଇ? ମୋକିମ ବାବୁ ପଳେଇଲେ। କ'ଣ, ମୋକିମ ବାବୁ ପଳେଇଲେ? ହେ ପ୍ରଭୁ, ଶେଷରେ ମୋକିମ ଭାଇ ବି ପଳେଇଲେ। ହେ ଭଗବାନ, ଆଉ କେତେ ବେସାହାରା କରିବ ରାଇଜ କଂଗ୍ରେସକୁ? ନାମ କାନ୍ଦୁଛ, ସେ ଦଳରୁ ଯାଇନାହାନ୍ତି, ଅଟୋରେ ଯାଉଛନ୍ତି, ଦେଖୁନାହାନ୍ତି। ଓହୋ ପ୍ରଭୁ ରକ୍ଷା ହେ, ଝାଳ ନାଳ ବାହାରି ଆସିଥିଲା ମୋର। ଆଉ କହୁନାହାନ୍ତି, ଏଇନେ ଯେଉଁ ରେଟ୍ରେ ଦଳ ବଦଳ ଚାଲିଛି, ମଣିଷ ଏକ ଗଲେ ବି ଡର ଲାଗୁଛି କାଳେ ଦଳ ଛାଡ଼ିକି ପଳେଇବ। ସତରେ ନାରାୟଣ, ଯାହା କହ, ଯିଏ ଯିବା ଯିବା ହଉଥିଲା ସିଏ ରହିଗଲେ, ବାକି ସବୁ ଡେଇଁକି ପଳେଇଲେ। ଆଉ ନୁହଁ, ସବୁ ତ କହୁଥିଲେ ମୋକିମ ଭାଇ ଛାଡ଼ି ଦେଇ ପାରନ୍ତି, ହେଲେ ସିଏ ଅଛନ୍ତି। ସିଆଡ଼େ ଗଣେଶ୍ୱର ବାବୁ ବି ଡେଇଁକି ପାର। ନା ନାଇଁ ଭାଇ, ତମେ ସେ ଡିଆଁ ଡେଇଁ କଥା ଛାଡ଼, ବରଂ ମୋକିମ ଭାଇ ଅଟୋରେ ବସିଲେଣି, ସେଇଟାକୁ ଦେଖ। ଆ ନା ମ, ଲାଗୁଛି ମୁଣ୍ଡଟା ବୋଧେ ଗଳୁନି, ଅସୁବିଧା ହେଉଛି। ହଁ ଭାଇ, ଲମ୍ବା ମୁଣ୍ଡଟା ନା, ଆଉ ୟା ଭିତରେ କ'ଣ ସହଜରେ ଧରିବ କି? ହେଇଠି ମୋକିମ ଭାଇ, ଆପଣ ନହେଲେ ପଛରେ ବସି ଯାଉନାହାନ୍ତି। ନା ମୋ ପଛରେ ପା ଆମ କଂଗ୍ରେସ ନେତ୍ରୀ ଗିରିବାଳା ଅପାଙ୍କୁ ଆଉ ଜଣେ ଅପାଙ୍କୁ ବସେଇଲେଣି। ଆରେ କଥାଟାକୁ ତମେ ବୁଝୁନ, ସହଜରେ ତ ତାଙ୍କ ଦଳରୁ ବଳ ଖସି ଖସି ଗଲାଣି, ତେଣୁ ଆଉ ଯିଏ ଅଛନ୍ତି ତାଙ୍କୁ ଯଦି ସାଙ୍ଗରେ ନ ନେବେ, କାଳେ ସିଏ ଯଦି ଫେଣେ ଦଳ ଛାଡ଼ିକି ପଳେଇବେ। ତେଣୁ ଆମେ ଆଡ଼ଜଷ୍ଟ କରିକି ପଳେଇବୁ ଗୋଟିଏ ଅଟୋରେ ଆଗ ପଛ ହେଇକି। ଆଉ ହେଇ ଦେଖ, ଆଡ଼ଜଷ୍ଟ କଥା କହୁ କହୁ ମୋକିମ ବାବୁ ଆମର ମୁଣ୍ଡଟାକୁ ଅଟୋ ଭିତରେ ସେଟ୍ କରିଦେଲେ ନା। ଆଉ ଯାହା କୁହନ୍ତୁ ଆଜ୍ଞା, ଇଲେକ୍ସନ୍ ଆଇଲେ ନେତା ଆମର କି କଷ୍ଟ ନ କରନ୍ତି କହିଲେ। ଖାଲି ଯାହା ଦୁଃଖ ଆଜ୍ଞା, ଭାଇଙ୍କର ଇଏ କଷ୍ଟ ଦେଖିବାକୁ ଲୋକ ନାହାନ୍ତି। ଆଉ ଦେଖୁନାହାନ୍ତି, ଆଲୋ ତମେ ଅଟୋରେ ଗଲ ଯଦି ସନ୍ଧ୍ୟା ବେଳଟାରେ କେଉଁ ଭିଡ଼ ଜାଗା ଆଡ଼େ ଯାଇଥାନ୍ତ ନା, ଆଉ ଲୋକ ଦେଖିଥାନ୍ତେ। ଆଉ ଏଠି କିଏ ଅଛି କହୁନାହାନ୍ତି, କିଏ ଦେଖିବ? ଅବଶ୍ୟ ଯାହା ଆମେ ଦେଖୁଛୁ ରାସ୍ତାରେ ଗାଈ ପଲ କିଛି ଅଛନ୍ତି। ହଁ ମୋ ଭାଇ, ତମେ ବୁଝିଲ କିଲୋ, ଲୋକଙ୍କୁ ଦେଖେଇବା ପାଇଁ ଇଆଡ଼େ ଜଣେ ଭାଇ ବା ଭିଡ଼ିଓ କଲେଣି, ଦେଖୁନାହାନ୍ତି। ତା ଛଡ଼ା ଭାଇ, ଲୋକ ସେଠି ନ ଦେଖିଲେ ଆମ ଫ୍ୟୁଜ୍ରେ ଦେଖିଦେବେ, ହେଲେ ଇଲେକ୍ସନ୍ ମୁଣ୍ଡ ଉପରେ, ସିଆଡ଼େ ବିରୋଧୀ ସବୁ ପ୍ରଚାର ଆରମ୍ଭ କରିଦେଲେଣି, ଆମେ ପଛରେ ରହିଗଲେ ଅସୁବିଧା ନା। କ'ଣ କହିଲେ ଆଜ୍ଞା?
ଭାଇଙ୍କୁ ତ ଏଯାଏଁ ଟିକେଟ୍ ମିଳିନି। ଭାଇ ଦେଖ, କଂଗ୍ରେସର ଟିକଟ ବଣ୍ଟା ନାଟ ତ ତମେ ଜାଣ, ଯେଉଁ କଚ୍ଛପ ଗତିରେ ଏଠି ଟିକଟ ଦିଆଯାଏ, ଆଉ ତାକୁ ଅନେଇ ବସିଲେ ଇଲେକ୍ସନ୍ ସରିଯାଇଥିବ। ତେଣୁ ତମେ ଆମର କାମ ଆରମ୍ଭ କରିଦିଅ। ଟିକଟ ପାଇଲେ ଲଢ଼ିବ, ଟିକଟ ନ ପାଇଲେ ଦଳ ବଦଳେଇ ଦେବ। ସତରେ ନାରାୟଣ, ଯାହା କହ, ସେପଟରେ ଭାଲୁ ଭାଇକୁ ଏପଟରେ ମୋକିମ ଭାଇ ହିଁ ଯାହା ଏଇନେ ରାଇଜ କଂଗ୍ରେସକୁ ଭରସା। ନହେଲେ କଟକରୁ କୋରାପୁଟ ଯାଏ ତ ସବୁ ଫାଙ୍କା, ଆଉ କିଏ ରହିଲା କହୁନାହାନ୍ତି ମଝିରେ? ଆଉ ଯେଉଁ ଜଣକ ବି ସଚ୍ଚା କଂଗ୍ରେସିଆ ଥିଲେ, ସିଏ ତ ପୁଅ ପାଇଁ ରାଇଜ କଂଗ୍ରେସଟାକୁ ଯେମିତି ମନ୍ଥି ଦେଲେଣି, ଏମିତି ସମୁଦ୍ର ମନ୍ଥନ ବେଳେ ବି ମନ୍ଥା ହେଇନଥିବ। ଆଉ ଦେଖୁନ।
ଠିକ ବେଳାରେ ତମ ବୁଢା ବଣେଇଛି ମୋ ପୁଅଟି, ଠିକ ଜାଗାରେ ମୁଁ ମଣେଇ ଦେବୁ ତମକୁ। ମୁଁ ବି ଚାରିଆଡ଼େ କହିଲାଣି, ଆଉ କଥା ନାହିଁ, ମୁଁ ତମ ସିମ୍ବଲ ଧରି ଯିବିନି, କିନ୍ତୁ ଯୁଆଡ଼େ ଯିବି ତୁମେ ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ। ଏଠେଇ ବି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ, ଏଠେଇ ବି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ।
ବନ୍ଧୁ, ଆମ ମନ୍ଥନ ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।